Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିଡ଼ିଓରେ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମର ଟାଇମ୍ ଟେବଲ୍ ବିଷୟରେ ଜାଣିବା ଏବଂ ତା ସହିତ ଫୁଲ୍ ମାର୍କ କେତେ ରହିଛି, ଅବଜେକ୍ଟିଭ୍ ବା MCQ question କେତେ ମାର୍କର ଆସିବ, ସବଜେକ୍ଟିଭ୍ ବା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କେତେ ମାର୍କର ଆସିବ, ତାହା ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ପ୍ରାୟତଃ ସମସ୍ତ ପିଲାଙ୍କୁ ଜଣାଥିବ, ଚଳିତ ବର୍ଷର ମେଟ୍ରିକ୍ ଏକ୍ଜାମ୍ ଏପ୍ରିଲ 29ରୁ ଆରମ୍ଭ ହୋଇକି ମେ 7 ତାରିଖରେ ଶେଷ ହେବ। ତାହେଲେ ଟାଇମ୍ ଟେବଲ୍ ଦେଖିନେବା। ଏ ରହିଲା ଟାଇମ୍ ଟେବଲ୍। 29/4/22ରେ ରହିଛି ଇଂଲିଶ, ଅର୍ଥାତ୍ ପ୍ରଥମ ଦିନ ଇଂଲିଶ ଏକ୍ଜାମ୍ ହେବ। ଟାଇମ୍ ହେଲା ସକାଳ 8ରୁ 10 ଯାଏଁ, 2 ଘଣ୍ଟା ସମୟ ଦିଆଯିବ। ତାପରେ ରହିଛି 2/5/22ରେ ମ୍ୟାଥମେଟିକ୍ସ ଏକ୍ଜାମ୍, ଯେଉଁଟାକି ସକାଳ 8ରୁ ଆରମ୍ଭ ହୋଇକି 10ଟା 15ରେ ଶେଷ ହେବ, ଅର୍ଥାତ୍ ମ୍ୟାଥମେଟିକ୍ସ ଏକ୍ଜାମ୍ରେ 15 ମିନିଟ୍ରୁ ଅଧିକ ସମୟ ଦିଆଯିବ। 4/5/22ରେ ରହିଛି GSC। GSC କହିଲେ ଜେନେରାଲ ସାଇନ୍ସ, ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଏକ୍ଜାମ୍ ହେବ। ଟାଇମ୍ ରହିଛି ସେ ସକାଳ 8ରୁ 10 ଯାଏଁ। 5/5/22ରେ ରହିଛି MIL, ଅର୍ଥାତ୍ ସାହିତ୍ୟ ଏକ୍ଜାମ୍। ସେଇ ଟାଇମ୍ ରହିଛି 8ରୁ 10। ତାପରେ ରହିଛି 6/5/22 ହିନ୍ଦୀ ଆଉ ସାଂସ୍କ୍ରିଟ ରହିଛି। ଯେଉଁ ପିଲାମାନଙ୍କର ହିନ୍ଦୀ ରହିଛି, ସେମାନେ ହିନ୍ଦୀ ଏକ୍ଜାମ୍ ଦେବେ ଏବଂ ଯେଉଁ ପିଲାମାନଙ୍କର ସାଂସ୍କ୍ରିଟ ରହିଛି, ସେମାନେ ସାଂସ୍କ୍ରିଟ ଏକ୍ଜାମ୍ ଦେବେ। ଟାଇମ୍ ସେଇ ସେମ୍ ରହିଛି, 8ରୁ 10 ଯାଏଁ। 7/5/22ରେ ରହିଛି SSC। SSC କହିଲେ ସୋସିଆଲ ସାଇନ୍ସ, ଯେଉଁଟାକି ଭୂଗୋଳ ଆଉ ଇତିହାସର ଏକ୍ଜାମ୍ ହେବ। ଟାଇମ୍ ରହିଲା 8ରୁ 10 ଯାଏଁ। ଠିକ୍ ଅଛି, ତାହେଲେ ଆମେ ଟାଇମ୍ ଟେବୁଲ୍ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଫୁଲ୍ ମାର୍କ କେତେ ରହିଛି। ତାହେଲେ ଆମର ଫୁଲ୍ ମାର୍କ ରହିଛି 80 ଏବଂ MCQ question ରହିବ, ଟୋଟାଲ୍ ରହିବ କେତେଟା ନା 50ଟା ରହିବ, ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିବ ବା ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ 30 ମାର୍କର। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.